ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ କରିଛି ଦଳ। ତେବେ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ମଧ୍ୟରେ ଚୋରା ପିରତି ଚାଲିଛି। ଛତିଶଗଡ଼ ନିର୍ବାଚନ ପାଇଁ ଟଙ୍କା ରଖାଯାଇଥିଲା, ଯେହେତୁ ଖର୍ଚ୍ଚ ହୋଇପାରିଲା ନାହିଁ, ସେଥିପାଇଁ ଜାଣିଶୁଣି ରେଡ୍ କରାଯାଇଛି, ଯାହାକୁ ଦୁର୍ନୀତିର ଗନ୍ତା ଘର କହୁଛନ୍ତି। ଓଡ଼ିଶାକୁ ବଦନାମ କରିବା ପାଇଁ ତାକୁ ସୁରକ୍ଷା ଦେଉଛନ୍ତି। ଆୟକର ବିଭାଗର ଚଢ଼ାଉ ପରେ ଦୁର୍ନୀତି କଂଗ୍ରେସ କରିଛି ବୋଲି କହୁଛନ୍ତି କେନ୍ଦ୍ର ନେତୃତ୍ୱ। କାହିଁକି ରାଜ୍ୟରେ କଂଗ୍ରେସକୁ ସୁରକ୍ଷା ଦିଆଯାଉଛି, ସେ ନେଇ ବିଜେପି ସ୍ପଷ୍ଟ କରୁ ବୋଲି ଦଳ ଦାବି କରିଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ କରିଛି ଦଳ। ତେବେ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ମଧ୍ୟରେ ଚୋରା ପିରତି ଚାଲିଛି। ଛତିଶଗଡ଼ ନିର୍ବାଚନ ପାଇଁ ଟଙ୍କା ରଖାଯାଇଥିଲା, ଯେହେତୁ ଖର୍ଚ୍ଚ ହୋଇପାରିଲା ନାହିଁ, ସେଥିପାଇଁ ଜାଣିଶୁଣି ରେଡ୍ କରାଯାଇଛି, ଯାହାକୁ ଦୁର୍ନୀତିର ଗନ୍ତା ଘର କହୁଛନ୍ତି। ଓଡ଼ିଶାକୁ ବଦନାମ କରିବା ପାଇଁ ତାକୁ ସୁରକ୍ଷା ଦେଉଛନ୍ତି। ଆୟକର ବିଭାଗର ଚଢ଼ାଉ ପରେ ଦୁର୍ନୀତି କଂଗ୍ରେସ କରିଛି ବୋଲି କହୁଛନ୍ତି କେନ୍ଦ୍ର ନେତୃତ୍ୱ। କାହିଁକି ରାଜ୍ୟରେ କଂଗ୍ରେସକୁ ସୁରକ୍ଷା ଦିଆଯାଉଛି, ସେ ନେଇ ବିଜେପି ସ୍ପଷ୍ଟ କରୁ ବୋଲି ଦଳ ଦାବି କରିଛି।